ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ 7 ନମ୍ବର ଜର୍ସିକୁ ଆଉ କୌଣସି ଖେଳାଳି ପିନ୍ଧି ପାରିବେନି। ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି। ସେ ଖେଳିଲା ବେଳେ 7 ନମ୍ବର ଜର୍ସି ପିନ୍ଧୁଥିଲେ। ଭାରତୀୟ କ୍ରିକେଟ ପ୍ରତି ତାଙ୍କର ଅବଦାନକୁ ଦୃଷ୍ଟିରେ ରଖି ତାଙ୍କୁ ସମ୍ମାନ ଜଣାଇ ବିସିସିଆଇ ଏଭଳି ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଦଳରେ ଥିବା ଖେଳାଳିମାନେ 7 ନମ୍ବର ଜର୍ସି ନ ପିନ୍ଧିବାକୁ କୁହାଯାଇଛି। ପୂର୍ବରୁ ସଚିନ ତେନ୍ଦୁଲକରଙ୍କ 10 ନମ୍ବର ଜର୍ସିକୁ ମଧ୍ୟ ଏହିଭଳି ଭାବରେ ଅନ୍ୟ କେହି ପିନ୍ଧିବାକୁ ବାରଣ କରାଯାଇଥିଲା। ତେବେ 7 ନମ୍ବର ଜର୍ସି ଆଉ କେହି ପିନ୍ଧି ପାରିବେନି। ମହେନ୍ଦ୍ର ସିଂ ଧୋନିଙ୍କୁ ଏହି ସମ୍ମାନ ଜଣାଇ ବିସିସିଆଇର ଏହି ନିଷ୍ପତ୍ତି। ଧୋନିଙ୍କ ଅବଦାନକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ବିସିସିଆଇ। କେହି ବି ପିନ୍ଧି ପାରିବେନି ଧୋନିଙ୍କ 7 ନମ୍ବର ଜର୍ସି। ପୂର୍ବରୁ ତେନ୍ଦୁଲକରଙ୍କ 10 ନମ୍ବର ଜର୍ସି ମଧ୍ୟ ବାରଣ କରାଯାଇଥିଲା। ବର୍ତ୍ତମାନ 7 ନମ୍ବର ଜର୍ସିକୁ ମଧ୍ୟ ବାରଣ କରାଯାଉଛି। କେହି ବି ପିନ୍ଧି ପାରିବେନି ମହେନ୍ଦ୍ର ସିଂଙ୍କ 7 ନମ୍ବର ଜର୍ସି। ପୂର୍ବତନ ଅଧିନାୟକ ଧୋନିଙ୍କ 7 ନମ୍ବର ଜର୍ସି ଆଉ କେହି ପିନ୍ଧି ପାରିବେନି, ଏଭଳି ନିଷ୍ପତ୍ତି ନେଇଛି ବିସିସିଆଇ। ଅଧିକ ଆଲୋଚନା ପାଇଁ ଚିରଞ୍ଜୀବ ପତି ଅଛନ୍ତି, କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଗରୁ ତେନ୍ଦୁଲକର ଥିଲେ, ବର୍ତ୍ତମାନ ଧୋନିଙ୍କୁ ମଧ୍ୟ ଏହି ସମ୍ମାନ ଜଣାଇ ତାଙ୍କ ଜର୍ସି ନମ୍ବର ଆଉ କେହି ପିନ୍ଧି ପାରିବେନି ବୋଲି ବିସିସିଆଇ ନିଷ୍ପତ୍ତି ନେଇଛି।
ମହେନ୍ଦ୍ର ସିଂ ଧୋନି ଜଣେ କିମ୍ବଦନ୍ତୀ କ୍ରିକେଟର ଏବଂ ଭାରତୀୟ କ୍ରିକେଟ ପାଇଁ ତାଙ୍କର ଯାହା ଯୋଗଦାନ ରହିଛି, ସେଥିରେ ମାନେ କୌଣସି ଦୁଇ ମତ ନାହିଁ। ଆପଣ ଦେଖନ୍ତୁ, ଅଧିନାୟକ ହିସାବରେ ଟି20 ବିଶ୍ୱକପରୁ ଆରମ୍ଭ ହୋଇଥିଲା ତାଙ୍କର ଯାତ୍ରା 2007 ମସିହାରେ। ତାପରେ 2011 ବିଶ୍ୱକପ୍ ଜିତିଥିଲେ, ଟେଷ୍ଟରେ ନମ୍ବର 1 ହୋଇଥିଲେ, 2013 ଚାମ୍ପିୟନ୍ସ ଟ୍ରଫି ଜିତିଥିଲେ ଏବଂ ଭାରତୀୟ କ୍ରିକେଟର ଜଣେ ସବୁଠାରୁ ମହାନତମ ଫିନିସର। କେବଳ ଇଣ୍ଡିଆରେ ନୁହନ୍ତି, ୱାର୍ଲଡ କ୍ରିକେଟରେ ବି ଜଣେ ମାନେ ଶ୍ରେଷ୍ଠ ଅଧିନାୟକ, ଶ୍ରେଷ୍ଠ ଫିନିସର, ଜଣେ ବହୁତ ଦକ୍ଷ ୱିକେଟ ରକ୍ଷକ। ତେଣୁ ଏଇ ସବୁ ଜିନିଷ ଦେଖିକି ବିସିସିଆଇ ଯୋଉ ନିଷ୍ପତ୍ତି ଯଦି ନଉଛି କି ମହେନ୍ଦ୍ର ସିଂ ଧୋନିଙ୍କର ଜର୍ସି, ଯୋଉ 7 ନମ୍ବର ଜର୍ସିକୁ ରିଟାୟାର କରାଯିବ ଏବଂ ଆଗକୁ କୌଣସି ବି ଖେଳାଳି 7 ନମ୍ବର ଜର୍ସି ପିନ୍ଧି ପାରିବେନି, ଏହା ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ଏବଂ ପ୍ରଶଂସାର ବିଷୟ। ଏବଂ ଖାସ କରିକି ମହେନ୍ଦ୍ର ସିଂ ଧୋନିଙ୍କର ଯୋଉ ଫ୍ୟାନ୍ସ ଅଛନ୍ତି, ତାଙ୍କର ଯୋଉ ସମର୍ଥକ ମାନେ ଅଛନ୍ତି, ବହୁତ ଜଣ ଏବେ ବି ମହେନ୍ଦ୍ର ସିଂ ଧୋନି ଏତେ ବର୍ଷ ହେଲାଣି ଆଉ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳୁନାହାନ୍ତି, କିନ୍ତୁ ଏବେ ବି ଅପେକ୍ଷା କରି ରହୁଛନ୍ତି କେବେ ଆଇପିଏଲ ଆରମ୍ଭ ହେବ ଏବଂ ମହେନ୍ଦ୍ର ସିଂ ଧୋନିଙ୍କୁ ସେଇ 7 ନମ୍ବର ଜର୍ସିରେ, ହଳଦିଆ ଜର୍ସିରେ ଚେନ୍ନାଇ ସୁପର କିଙ୍ଗସ ପାଇଁ ଖେଳୁଥିବାର ଦେଖିବେ। ତେଣୁ ସବୁ ବର୍ଷ ଲାଗୁଛି କି ହଁ, ହୁଏତ ଏଇଟା ଶେଷ ବର୍ଷ ହୋଇପାରେ ମହେନ୍ଦ୍ର ସିଂ ଧୋନିଙ୍କୁ ଆଇପିଏଲ ର, କିନ୍ତୁ ଦର୍ଶକମାନେ ଆହୁରି ଚାହୁଁଛନ୍ତି କି ଆଗକୁ ଦେଖିବା ପାଇଁ ଧୋନିଙ୍କୁ ଏବଂ ଧୋନି ବି ତାଙ୍କୁ ନିରାଶ କରୁନାହାନ୍ତି, ଧୋନି ବି ବାରମ୍ବାର ଆସୁଛନ୍ତି। ତେଣୁ ଏଇ ସବୁ ଜିନିଷ ଦେଖିକି, ଦର୍ଶକମାନଙ୍କର ଭାବାବେଗକୁ ଦେଖିକି, ଭାରତୀୟ କ୍ରିକେଟ ସମର୍ଥକମାନଙ୍କୁ ଦେଖିକି ବିସିସିଆଇ ଯଦି ଏଭଳି ନିଷ୍ପତ୍ତି ନେଉଛି, ଜଣେ କିମ୍ବଦନ୍ତୀ କ୍ରିକେଟରକୁ ଯଦି ସମ୍ମାନିତ କରୁଛନ୍ତି ତାଙ୍କର ଜର୍ସିକୁ ରିଟାୟାର କରିକି କି ଆଉ କେହି ବି 7 ନମ୍ବର ଜର୍ସି ଆଗକୁ ଖେଳିପାରିବେ ନାହିଁ, ଏହା ବହୁତ ବଡ ଜିନିଷ। ଏବଂ ଦେଖନ୍ତୁ, ଭାରତରେ ଏବଂ ବିଶ୍ୱରେ ଅନ୍ୟ ଜାଗାରେ ଖେଳରେ 7 ନମ୍ବର ଜର୍ସି ଏବଂ 10 ନମ୍ବର ଜର୍ସିର ମହତ୍ୱ ବହୁତ ଅଧିକା ଥାଏ ଏବଂ ବହୁତ ବଡ ବଡ ଖେଳାଳି, ବହୁତ ବଡ ବଡ ତାରକା 7 ନମ୍ବର ଜର୍ସି ପିନ୍ଧିକି ଖେଳିଥାନ୍ତି। ଆପଣ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ କଥା କୁହନ୍ତୁ, ସେ 7 ନମ୍ବର ଜର୍ସି ପିନ୍ଧନ୍ତି। ଏବଂ ଇଣ୍ଡିଆରେ ବି ହକିର ଯେ ଅଧିନାୟକ ଥିଲେ ଆଗରୁ ମନପ୍ରୀତ ସିଂ, ଏବେ କଳିଙ୍ଗ ଷ୍ଟାଡିୟମରେ ଏତେ ହକି ମ୍ୟାଚ୍ ଦେଖିଛୁ, ମନପ୍ରୀତ ସିଂ ଯେମିତି ଏମଏସ୍ ଧୋନି, ମନପ୍ରୀତ ସିଂ ବି ଏମଏସ୍ ଏବଂ ସିଏ ବି 7 ନମ୍ବର ଜର୍ସି ପିନ୍ଧିକି ଖେଳନ୍ତି, ଭାରତର ଅଧିନାୟକ ବି ଥିଲେ ବିଶ୍ୱକପରେ ହକିରେ। ତେଣୁ ଆପଣ ଦେଖନ୍ତୁ, 7 ନମ୍ବର ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଜର୍ସି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଜର୍ସି ଏବଂ ଏଇଭଳିଆ ନିଷ୍ପତ୍ତି ଯଦି ବିସିସିଆଇ ନଉଛି ମହେନ୍ଦ୍ର ସିଂ ଧୋନିଙ୍କୁ ଅନର କରିବା ପାଇଁ, ସେଥିରୁ ଆପଣ ଜାଣିପାରୁଥିବେ କି ମହେନ୍ଦ୍ର ସିଂ ଧୋନିଙ୍କ ଯୋଗଦାନ ଭାରତୀୟ କ୍ରିକେଟ ପାଇଁ ଏବଂ ଅନ୍ୟ କ୍ରିକେଟର ମାନଙ୍କ ପାଇଁ କେତେ ଅଧିକ।
ବିଲକୁଲ, ମହେନ୍ଦ୍ର ସିଂ ଧୋନିଙ୍କର ଅନେକ ଅବଦାନ ରହିଛି, ଅନେକ ଚାମ୍ପିଅନସିପ୍, ଅନେକ ଟ୍ରଫି ସେ ଭାରତକୁ ଆଣିଦେଇଛନ୍ତି ତାଙ୍କ ସମୟରେ ଏବଂ ତାଙ୍କୁ ସମ୍ମାନ ଜଣାଇ ଏଭଳି ନିଷ୍ପତ୍ତି ବିସିସିଆଇ ନେଇଛି। ଏବଂ ଯଦି ଶ୍ରୀଯୁକ୍ତ ପତି କହିବା, ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ରେ ଯେଉଁ ସବୁ ଖେଳାଳିମାନେ ବର୍ତ୍ତମାନ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭବିଷ୍ୟତରେ ଏମିତି କିଛି ନିଷ୍ପତ୍ତି ଆସିପାରେ ବୋଲି ଆମେ ଆଶା କରିପାରିବା?
ଖେଳାଳି ରହିଛନ୍ତି, ତାଙ୍କ ଭିତରେ ଯଦି କାହା ପାଇଁ ସେମିତି ନିଷ୍ପତ୍ତି ଭବିଷ୍ୟତରେ ଆସିପାରେ, ତାହେଲେ ମୋ ମତରେ ବିରାଟ କୋହଲି ହେଇପାରନ୍ତି। ଖାସ କରିକି ଯେମିତି ଆପଣ ଦେଖିଲେ, ଏକ ଦିବସୀୟରେ ଶତକ, ନମ୍ବର ଅଫ ହଣ୍ଡ୍ରେଡ୍ସରେ ସେ ସଚିନ ତେନ୍ଦୁଲକରଙ୍କ ଠାରୁ ଆଗକୁ ପଳେଇଛନ୍ତି। 50ଟି ଏକ ଦିବସୀୟ ଶତକ ହେବ ତାଙ୍କ ନାଁରେ। ଏବଂ ବିରାଟ କୋହଲି ଯେଭଳି ଭାବରେ ଖେଳୁଛନ୍ତି, ସିଏ ବି ଯଦି ବା କିଛି ବଡ ଟ୍ରଫି ଜିତି ନାହାନ୍ତି ଭାରତ ପାଇଁ ଅଧିନାୟକ ହିସାବରେ, କିନ୍ତୁ ଖେଳାଳି ହିସାବରେ 2011 ବିଶ୍ୱକପରେ ବିରାଟ କୋହଲି ଟିମର ସଦସ୍ୟ ଥିଲେ ଏବଂ ଅଧିନାୟକ ହିସାବରେ ସେ ଟେଷ୍ଟରେ ଭାରତକୁ ନମ୍ବର 1 କରିଛନ୍ତି ଏବଂ ଟେଷ୍ଟରେ ବାହାର କଣ୍ଟ୍ରିରେ ଯାଇକି ବାହାର କଣ୍ଟ୍ରି ଏଗେନଷ୍ଟରେ ତାଙ୍କ ଜାଗାରେ କେମିତି ଟେଷ୍ଟ ମ୍ୟାଚ୍ ଜିତି ପାରିବ, ସେଇଟା ବିରାଟ କୋହଲି ଅଧୀନରେ ଯେତେବେଳେ ଟିମ୍ ଖେଳୁଥିଲା ସେ ଦେଖେଇଥିଲେ। ତେଣୁ ଏସବୁ ଜିନିଷ ଦେଖିକି ମତେ ଯଦି ଲାଗୁଛି 18 ନମ୍ବର ଜର୍ସି ବିରାଟ କୋହଲିଙ୍କର, ସେଇଟା ତା ପାଇଁ ସେମିତି ନିଷ୍ପତ୍ତି ଆଗକୁ ମେ ବି ବିସିସିଆଇ ନେଇପାରନ୍ତି। କିନ୍ତୁ ଏଇଟା ଗୋଟେ ବହୁତ ବଡ ନିଷ୍ପତ୍ତି। ଆପଣ ଯଦି ଭାରତ ପାଇଁ ସେତେ କରିନାହାନ୍ତି, ତାହେଲେ ଆପଣଙ୍କୁ ସେ ଅନରଟା ମିଳିବନି। ସଚିନ ତେନ୍ଦୁଲକର କୁ ଭାରତ ରତ୍ନ ମିଳିଥିଲା, ଆପଣ ଜାଣିପାରୁଥିବେ ତାଙ୍କର ଅବଦାନ କେତେ ଅଧିକ।
ବିଲକୁଲ, ଅବଦାନକୁ ଦେଖିକି ବିସିସିଆଇ ଏଭଳି ନିଷ୍ପତ୍ତି ନେଉଛି ଏବଂ ଆଗକୁ ଦେଖିବାକୁ ବାକି ରହିଲା ଆଉ କେଉଁ କ୍ରିକେଟର ମାନଙ୍କ ନାଁରେ ଏହି ଭଳି ସମ୍ମାନ ଆସିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତି, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।